ଦାବି ଆଜ୍ଞା, ଏଇଟା ଟୋଟାଲ ଏଇ ଜାଗାଟା ହେଉଛି ଶୂନଶାନ ଥିଲା। ଯେହେତୁ ଏଇଟା ଆମର ଗ୍ରାମ ନିଷ୍ପତ୍ତି କରି ଏଇ ଜାଗାଟାକୁ ହାଇସ୍କୁଲ କରିଦେଇଛନ୍ତି। ତେଣୁ ଏଇଟା ମଶାଣିଟା କରିକି ଏଠି ପିଲାମାନଙ୍କର ପାଠ ପଢ଼ିବା ପାଇଁ ଡରୁଛନ୍ତି ସେମାନେ। ଏ ମଶାଣିଟା ଏଇଟାକୁ ଘୁଚେଇକି ଆମେ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରିବା। ଯେହେତୁ ଏବେ ସରକାର ଯେମିତି କରିଛନ୍ତି, ଆଗ ବାହାରେ ଆମେ ମଳିତ୍ୟାଗ କରୁଥିଲେ, ଏବେ ଘରେ ଘରେ ପାଇଖାନା କରିକି ସଚେତନ କରିଛନ୍ତି। ଆମେ ବି ସେଇଠି ଆମ ପିଲାମାନଙ୍କର ଯେଉଁ ଡରିବା ଯୋଗୁଁ ଆମେ ଏଇ ମଶାଣିଟାକୁ ଅନ୍ୟ ଜାଗାରେ ସ୍ଥାନାନ୍ତର କରିବା ପାଇଁ ଆମେ ଏଇଟା ଗୋଟେ କରିଛୁ। ଏ ବୁଥ୍ ପାର୍ଟି ଆଜ୍ଞା, ମୋର ସେଥିରେ କିଛି ସମ୍ପୃକ୍ତ ନାହିଁ। ବୁଥ୍ ପାର୍ଟି ଆମେ ଦୁଇ ଜଣ ବୁଝାବୁଝି କରୁଛୁ। ଏମାନେ ଏଗ୍ରି ନାହାନ୍ତି, ସେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ସିଏ କହୁଛନ୍ତି ଆମେ ପୋଡ଼େଇ ଦେବୁନୁ, ଇଏ କହୁଛନ୍ତି ଆମେ ପୋଡ଼େଇବୁ। ଏଭଳି ତ ନିଷ୍ପତ୍ତି ଅଛନ୍ତି। ବର୍ତ୍ତମାନ ଆମର ତହସିଲଦାର ଆଉ SDO sir ସବୁ ଆସିଛନ୍ତି। ତାଙ୍କର ସମାଧାନ ପରେ ଆମେ କିଛି ଉଚିତ ବିଚାର କରିକି ନିଷ୍ପତ୍ତି କରାଯିବ।
ଶବ ପୋଡ଼ି ନ ଦେବା ଭାବୁଛନ୍ତି ଏଇଟା ଠିକ୍ ପଡ଼ି ରହିବ?
ନା, ଏଇଟା ଭୁଲ, ଭୁଲ, ଭୁଲ ଏଇଟା। ତେଣୁ ଏଇଟା ଲୋକ ବୁଝୁନାହାନ୍ତି ଆଜ୍ଞା, କ'ଣ କରିବା? ଚାହୁଁଛୁ କ'ଣ, ଏଇଟା ଏଇ ଜାଗାଟାକୁ ସ୍ଥାନାନ୍ତରିତ କରିକି ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରାଗଲେ ଆମେ ସମସ୍ତେ ଗ୍ରାମବାସୀ ଉପକୃତ ହେବୁ। ମୋର ଏଥିରେ କିଛି ନାହିଁ, ମୁଁ କିଛି କହିପାରିନି। ପୋଡ଼ିବା କଥା, ସମ୍ମାନ ଦେବା କଥା ସବୁକୁ, ଲୋକ ବୁଝୁନାହାନ୍ତି। ତେଣୁ ମୁଁ କି କ'ଣ କହିପାରିବି ସାର୍? ଲୋକଙ୍କୁ ବୁଝା ଚାଲିଛି ବର୍ତ୍ତମାନ, କାଲିଠୁ ଲୋକ ବୁଝିବା ପାଇଁ ନାରାଜ।
ଆଗରୁ କେବେ ହେଇଥିଲା କି ସମାଧାନ?
ହଁ, ଏ ଦୁଇ ତିନି ଥର ହେଇଥିଲା।
କ'ଣ ହେଇଥିଲା?
ହଁ, ନିଷ୍ପତ୍ତି ହେଇଥିଲା। ପୁଣି ନିଷ୍ପତ୍ତି କରାଗଲା ପରେ ସେମାନେ ଡାକିଲେ ଆସିପାରୁନାହାନ୍ତି। ପୋଡ଼ିଗଲା ପରେ ପୁଣି ଦ୍ୱିତୀୟ ଥର ଡାକିଲେ ଆସୁନାହାନ୍ତି। ତେଣୁ ଏଟାକୁ ହାଇଲାଇଟ୍ କରିକି ବର୍ତ୍ତମାନ ଗ୍ରାମବାସୀ ଜଗିକି ଅଛନ୍ତି।
ଏବେ କ'ଣ ପୋଡ଼ା ଦିଆହେବ ନା ନାଇଁ?
ହଁ, ପୋଡ଼ା ହେବ ନିଶ୍ଚିତ ଭାବେ, ଯେଉଁଠି ହେଲେ ପୋଡ଼ା ହେବ। ଆଉ କ'ଣ ଶବଟା ପକେଇବା?
କିନ୍ତୁ ସେ ଶ୍ମଶାନରେ ହବନି?
ଶ୍ମଶାନରେ ହେବନି। ସବୁ ଜିଦି ଅଟଳ ରହିଛନ୍ତି। ସିଏ ପୋଡ଼େଇ ଦେବ, ଇଏ ପୋଡ଼େଇବନି, ଏମିତି ଅଛି। ତେଣୁ ସାର୍ମାନେ ଆସିଛନ୍ତି, ବିଚାର କରିକି ନିଷ୍ପତ୍ତି କରାହେବ ଯାହା ହେଲେ।
ଚେଷ୍ଟା କରୁଥିଲୁ ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଇପାରିବ ବୋଲି। ଯେଉଁ ଯେଉଁ ପ୍ରସ୍ତାବ ଆମେ ଦେଲୁ, ସେମାନେ କୌଣସିଥିରେ ରାଜି ନୁହନ୍ତି। ଗୋଟେ ନିଷ୍ପତ୍ତି ବି ହେଲା ଯେ ସୋମବାର ଦିନ ଆମେ ବସିବୁ, ତହସିଲଦାର ଉପସ୍ଥିତ ରହିବେ, IIC, SDPO ଆଉ ଉଭୟ ପକ୍ଷରୁ 10 10 ଜଣ ଲୋକ ଯିବେ। ବସିକି ଆଲୋଚନା କରିକି ଗୋଟେ ଅଲଗା ଜାଗାରେ କେମିତି ଶ୍ମଶାନ ହେଇପାରିବ ତାର ବ୍ୟବସ୍ଥା କରିବା ବୋଲି ବି କଥା ହେଲା। ରାଜି ନୁହନ୍ତି କେଉଁଥିରେ। ସିଏ ପକ୍ଷ ଗୋଟେ ପକ୍ଷ ଦାବି କରୁଛି ଯେ ଏଠୁ ଏଇଟା ଯେହେତୁ ସ୍କୁଲ ଅଛି, ଘର ଅଛି, ଏଠି ଆମେ ପୋଡ଼ିଦେବୁ। ଅପର ପକ୍ଷ କହୁଛନ୍ତି ଯେ ଯେହେତୁ ସେଟା ତ ଆବାହନ କାଳୁ ଶ୍ମଶାନ ଅଛି, ସେ କିସମ ବି ଶ୍ମଶାନ ଅଛି, ତେଣୁ ସେଠି ଆମେ ଶବଦାହ କରିବୁ। ଉଭୟ ପକ୍ଷ ରାଜି ଥିଲେ କ'ଣ ହେବ? ସେଇଟା ବସିକି ଜାଗା ଦେଖିଲେ ହେବ ନା, ଆଉ ଡିସାଇଡ଼୍ କରିକି ଜାଗା ଦେଖିଲେ ହେବ ନା।
ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଦୁଇ ପ୍ରଶାସନ ମିଳିତ ଭାବେ ଆମେ ଆଲୋଚନା ଦୁଇ ପକ୍ଷଙ୍କ ସହିତ ଚଲେଇଛୁ। ଆର ସମାଧାନ ପାଇଁ ମଧ୍ୟ ପ୍ରଚେଷ୍ଟା କରୁଛୁ। ତେଣୁ ଚେଷ୍ଟା ଆଶା କରୁଛୁ ଆର ସମାଧାନ ବହୁତ ଶୀଘ୍ର କରିବୁ, କାରଣ ଏଇସବୁ ଯେଉଁ ଆମର ମୃତଦେହ ବା ଶବ ପଡ଼ିଛି, ସେଇଟା ମାନେ ଆମର ଏଇଟା ଗୋଟେ ମାନବିକତା ଦୃଷ୍ଟିକୋଣରୁ ଏସବୁ ଜିନିଷ ହେବା କଥା ନୁହେଁ। ତେଣୁ ଆମେ ଯେମିତି ହେଲେ ଦୁଇ ପକ୍ଷ ମଧ୍ୟରେ ସମାଧାନ କରିବାକୁ ଚେଷ୍ଟା କରୁଛୁ। ଦେଖାଯାଉ କ'ଣ ହେଉଛି। ସେଇଟା ସେ ଯେଉଁ ଶ୍ମଶାନ କଥାକୁ ନେଇକି ସେଇଟା ଏବେର ଇଏ ନୁହେଁ, ଆଲୋଚନାର ବିଷୟ ନୁହେଁ। ତା ପାଇଁ ମଧ୍ୟ ପ୍ରଶାସନ ପଦକ୍ଷେପ ନେବ, ଯେଉଁଟା ନିୟମ ଅନୁସାରେ ବା ଆମର ଯେଉଁଟା ଅଛି ଲିଗାଲି, ସେଟା କରୁଛୁ। ଆଲୋଚନା ଦୁଇ ପକ୍ଷଙ୍କ ମଧ୍ୟରେ ଆମେ ଇଏ ସଫଳ ହେବ ବୋଲି ଆଶା କରୁଛୁ।
ଶୁଣନ୍ତୁ ଆଜ୍ଞା, ଆପଣମାନେ ତ ସମସ୍ତେ ଆସିଛନ୍ତି। କଥା ହେଉଛି କ'ଣ, କାଲିଠାରୁ ଏ ଯେଉଁ ଘଟଣା ଘଟିଲା ପରେ ଆମେ କାଲିଠାରୁ ଉଦ୍ୟମ ଜାରି ରଖିଛୁ। ସେଥିରେ ପ୍ରଶାସନିକ ତରଫରୁ ତହସିଲଦାର ଆଉ SDPO, IIC, ମୁଁ ବି ମଧ୍ୟ ଆସିଛି ଜିଲ୍ଲା ପରିଷଦ ହିସାବରେ। ଆଚ୍ଛା, ଆସିଲା ପରେ ବହୁତ ପାର୍ଟିକି ଆମେ ବୁଝାଉଛୁ ଯେ ସେ ଯାହା ହେଇଛି ହେଇଛି, ପରେ ଆସନ୍ତା ସୋମବାର ଦିନ 1 ଡେ ବା 2 ଡେଜ୍ ଭିତରେ ଆମେ କେମିତି ଆର ସମାଧାନ କରିବା, ହଁ, ଆଉ ଯେମିତି ଭବିଷ୍ୟତରେ କିଛି ନହେବ ସେଇଭଳିଆ ସମାଧାନ କରିବା ବୋଲି ବହୁତ ପାର୍ଟିକି ଆମେ ବୁଝାଉଛୁ। ବୁଝେଇବା ପରେ ସେ ବୁଝେଇବାଟା ବି ଜାରି ରହିଛି। ଦେଖ, ଭଗବାନଙ୍କର ଆଶୀର୍ବାଦ। ଯେଉଁ ଶ୍ମଶାନ ପାଇଁ କହୁଛନ୍ତି, ସେଇଟା ଅତୀତରେ ଶ୍ମଶାନ ଥିଲା। ଦୀର୍ଘ ଦିନ ଧରି ସେଇ ଜାଗାରେ ହାଇସ୍କୁଲ ହେଇଛି, ସ୍କୁଲ ହେଇଛି, ଘର ଦ୍ୱାର ସବୁ ହେଇଗଲାଣି। ତେଣୁ ଗ୍ରାମବାସୀ, କିଛି ଲୋକ, ଗ୍ରାମବାସୀମାନେ ଚାହୁଁଛନ୍ତି ଯେ ଏ ଶ୍ମଶାନଟା ଏଠି ନ ରହିକି ଅନ୍ୟ ଏକ ଜାଗାରେ ହଉ। କିନ୍ତୁ ଅନ୍ୟ ଗୋଷ୍ଠୀମାନେ କହୁଛନ୍ତି, ଯେହେତୁ ଏଠି ଶ୍ମଶାନ ହେଇଛି, ଆମେ ହେଇଠି ହିଁ ପୋଡ଼ିବୁ। ତେଣୁ ଅନ୍ୟମାନେ ବିରୋଧ କରୁଛନ୍ତି। ତାପରେ ଆଗରୁ ଆହୁରି ବି ବହୁତ ତାଙ୍କର ପୁରୁଣା କଥା କ'ଣ ଅଛି, ଏଟା ଆଲୋଚନା ପରେ ଜଣାପଡ଼ିବ। ଏବେ ତ କହିହେବନି ସବୁ କଥା। ଯେତେବେଳେ ବସିବେ ଦୁଇ ପକ୍ଷ, ସୋମବାର ଦିନକୁ ଡେଟ୍ ରଖିଛୁ ଯେ ସୋମବାର ଦିନ ଯାହାହେଲେ ଗୋଟେ ଆଶୁ ସମାଧାନ କରାଯିବ, ଭବିଷ୍ୟତରେ ଆଉ ଯେମିତି ନ ହେବ ବୋଲି। ତଥାପି ଏବେ ରାଜି ହେଇନାହାନ୍ତି ଲୋକ ମତ। ଲୋକଙ୍କୁ ଆମେ ବାରମ୍ବାର ବୁଝାଉଛୁ ଯେ ଭାଇମାନେ, ତୁମେ ବୁଝ, ଯାହାହେଲେ ଗୋଟେ ସମାଧାନ କରିବା। ଏଠି ସ୍ତ୍ରୀ ପୁରୁଷମାନେ ସବୁ ସକାଳୁ କାଲିଠାରୁ ବି ଖାଇବା ପିଇବା କରିନାହାନ୍ତି। ସେ ଡେଡ଼୍ ବଡ଼ି ପଡ଼ି ରହିଛି। ଆମେ ବି ଦୁଃଖିତ ଯେ ଯାହା ହଉ ଆମେ ଦାୟିତ୍ୱରେ ଥାଇକି ମଧ୍ୟ କିଛି କରିପାରୁନୁ, ଆମେ ବି ମର୍ମାହତ। ତଥାପି ଚିନ୍ତା କରୁଛୁ ଯେ କିପରି ଭାବରେ ଆମର ଯେଉଁମାନେ ଅଛନ୍ତି ଆତ୍ମୀୟ ସ୍ୱଜନ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସାଥିରେ ବି ଆଲୋଚନା କରୁଛୁ ଯେ ଭାଇମାନେ କେମିତି କେମିତି ଏଟା ଯାହାହେଲେ ଗୋଟେ ଭୁଲ ହଉ ଠିକ୍ ହଉ, ଉଭୟ ପାର୍ଟି ବୋଥ ପାର୍ଟିକି କେମିତି ହେଲେ ଆଠୁ ସମାଧାନ ହେଇଯାଉ।
ଦି କୂଳକୁ ଦି କୂଳକୁ ଦି
ଡେଡ୍ ବଡ଼ିଟା ପଡ଼ି ସାରିଲା ପରେ ତାପରେ ଆମେ ସୋମବାରକୁ ବିଚାର କରିବା ଜାରି ରହିଛି।